କିରେ ସଡୁ?
ଆରେ ସେଡୁ।
ଗେରେଡା ଗଣ୍ଡ ତ ଲାଗେ।
ଗଣ୍ଡ ତଇଲା।
ହଁ, ତାହେଲେ ମୁଇଁ ଠିକ ଜାଗାକୁ ପହଞ୍ଚି ଆଇଛି। ଆଉ ହେଲେ ତମର ଗାଁ ଭିତରୁ ତ ପହଞ୍ଚି ଆଇଲେ, ଆଉ ଶାନ୍ତ ମାନଙ୍କୁ ଜୁଆର ଟିକେ କରିଦେବାର। ଆଉ ଇଏ ଯୋଉ ବସିଥିବା ମୋର ସାହୁ ଶାନ୍ତ ମାନେ, ମୁଁ ସରପା ଗ୍ରାମର କଥା ଘର ପୁଅ, ଚଣ୍ଡାଳ ଘର ପୁଅ, ଆପଣ କହିଲେ ଜୁଆର କରୁଛି। ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବି ବାବି ବାବି ବାଘ ବି ମୋ ମା ମାଉସୀ ଖାଲି ଖାଇ ତଳିଆ ବେଗିରି ଆପଣଙ୍କୁ ଦୂରେଇକିରି ଏଇଟା ମୁନିଆରିଆ ମାରୁଛି, ଏବଂ ଧର୍ମନୀତି ଧରି ବସିଥିବା ଆମର ବରିଷ୍ଠ ବିଚାରକ ଏଇଟା ପାଦରେ ପଡିକିରି କରୁଛି ହୋ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଏ ଦୁଇ ଦଳ ପୁନା କଣ୍ଟ କହିଲା ଆମର ଦୁଇ ଦଳ ଦଣ୍ଡ ହବାକୁ ଯାଉଛି। ପ୍ରଥମ ପକ୍ଷ ଯୋଉ ସୁଲେଇ ଯାଉଛି, ପ୍ରଥମ ପକ୍ଷ ସୁଲେଇପାଳେ, ଆଉ ଦ୍ୱିତୀୟ ପକ୍ଷ ପୁଣି ଢକାଣ ସରପା। ଆଉ ଆଗରୁ ହେଇଯିବ, ଆଜି ଘା ହବ। ଆଉ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, କେହି ମଦ୍ୟପାନ ସେବନ କରି ଆଉ ନ କରି କେହି ଗାଡ଼ି ଦ୍ୱିତୀୟ କଥା ଆଜ୍ଞା, ଯେତେ ପାରୁଛନ୍ତି କଲ କରନ୍ତୁ, କିନ୍ତୁ ମିସ୍ କଲ କରନ୍ତୁ। ବୋଲେ ଯେତେ ପାରୁଛନ୍ତି ଆଜ୍ଞା ଭ୍ରୂଣ ହତ୍ୟା କମ କରନ୍ତୁ, ନାରୀ ହଉ କି ପୁରୁଷ ହଉ ଉଭୟ ସମାନ ନବା। ତୃତୀୟ କଥା ଆଜ୍ଞା, ଯେତେ ପାରୁଛନ୍ତି ଘରେ ଗୋଟିଏ ଗୋଟେ ଗାଈ ପାଳନ କରନ୍ତୁ, ଏ ଯୋଉ କୁକୁର ଧରି ବୁଲୁଛ କିଛି ଲାଭ ନାହିଁ। ଚତୁର୍ଥ କଥା ଆଜ୍ଞା, ଯେତେ ପାରୁଛନ୍ତି ବୃଦ୍ଧ ବାପା ମା ମାନଙ୍କୁ ନେଇକରି ଯୋଉ ବୃଦ୍ଧାଶ୍ରମରେ ଛାଡୁଛନ୍ତି, ରୁଆ ଧାନ ଥୁଆ ଆଜ୍ଞା, ଆଜି ନେଇକିରି ଆମେ ଛାଡ଼ିଦେବା, କାଲି ଆମ ପୁଅ ନାତି ଆମକୁ ନେଇକିରି ଛାଡ଼ିଦେବେ। ଚତୁର୍ଥ କଥା ଆଜ୍ଞା, ଯୋଉ ମହୁଲି ପିଇକିରି ଗଣ୍ଡଗୋଳ କରୁଛ, କେହି ଗାଣ୍ଡଗୋଳ ଫାଣ୍ଡଗୋଳ କରିବନି। ଯଦି କରିବ କ୍ଲବ ପାଖରେ ପୁରା ଠୁକି ଦିଆହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଶୃଙ୍ଖଳାର ସହିତ କରିବା ହେବେ ହୋ। କିଏ ସେ ଚଣ୍ଡାଳ ଡାକେ ଆଜି ଏ ପୁନେଇ ତିଥିରେ, କିଏ ସେ ଚଣ୍ଡାଳ ଡାକେ ଆଜି ଏ ପୁନେଇ ତିଥିରେ, କିଏ ସେ ଚଣ୍ଡାଳ ଡାକେ? କିଏ ତୁମେ କୁହ ଡାକ ମତେ ଦିଅ, କିଏ ତୁମେ କୁହ ଡାକ ମତେ ଦିଅ, ଭୟ ଲାଗୁଅଛି ଛାତିରେ। କେମିତି ଲାଗୁଛି? ଖାଲି ଗାଡ଼ି ବୁଲି। ଆଜି ଏ ପୁନେଇ ତିଥିରେ କିଏ ସେ ଚଣ୍ଡାଳ ଡାକେ?
ଆଜି ପୁନେଇ ତିଥିରେ କିଏ ସେ ଚଣ୍ଡାଳ ଡାକେ। ଆଜି ପୁନେଇ ତିଥିରେ କିଏ ସେ ଚଣ୍ଡାଳ ଡାକେ।
ଡାକ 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 ବଡ ଡାକ ନାଇଁ।
ଏଇଟା ପ୍ରଧାନ ତମ ଘର ମୁରେ କରୁଛି, ଘର ମୁରେ।
ସତ କି?
ସବୁ ନି କଗି ବଦନେ।
ହଁ, ସବୁ ଭଲ ଅଛି ପୁଅ ଯେ।
ଆଜ୍ଞା।
ଯୋଉଥିପାଇଁ ଆସିଛୁ ଟିକେ କାମ ସାରେ।
ହେଲେ ପ୍ରଧାନ, ମୁଇଁ ଆଉ କରୁନି, ଆଉ କରୁନି।
ଆଉ ଆସିଲୁ କୁଆଡେ?
ଆଇଲି କାଳେ 100 ଟଙ୍କା।
କଣ କଣ ଦିଆ ହବ ନାଇଁ ତ ଚିକିଣିଆ ମହକ ଦେଖି ଆମେ ଦେବୁ, ତୁ କିଛି ଆଉ କରିବୁନି ନାଇଁ?
କରିବିନି ଆଜ୍ଞା।
ତୁ ତାହେଲେ ପଳା ପଳା ପଳା। ଆମେ ଆଉ ଆମେ ଦେବୁ, ଆମେ ଦେବୁ, ତାଙ୍କୁ ଡାକ, ତମ ସିଏ କରନ୍ତୁ, ତମେ ନ କଲେ ଯାଅ।
ମରିଯିବି ଆଜ୍ଞା। ତମେ ନାଇଁ ମାରିବନି ନା?
ଦେଖିବୁ।
ଏକଦମ ହେଲିଆ ବର।
ଚଲ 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 ଚଲ।
ହଉ, ଡାକୁନି। କିଲୋ କାବିଆ ମା, କାବିଆ ମା, କାବିଆ ମା, କିଲୋ ଏ ଦିବିଆ ମା, ଦିବିଆ ମା, ଦିବିଆ ମା, କିଲା ଆଉନୁ, କିଲା ଆଉନୁ, କିଲା ଏ କିରାଣ୍ଡୁ ବୋଉ କାଇଁ ଶୁଣୁନି ତ, କାଇଁ ଶୁଣୁନି ତ? ଟିକେ ଦେଖି ସିରିଆଲ ମାଳିକାରେ ଡାକିବା। ହୋଇ କିଲୋ ଆମ ଗୃହଲକ୍ଷ୍ମୀ, କିଲୋ ସାର୍ଥକର ବଧୂଟିଏ ପରି ହୋଇ, ଟିଏ ପରି ହୋଇ, କିଲୋ ତେଜସ୍ୱିନୀ ହୋଇ କହ ନେଇ ଜାଣେ ମେଘ ଜାଣେ ମେଘ। କିଲୋ ତୁ କଣ ଜାଣୁ ନା, କଣ ଜାଣୁ ନା? ତୁ ପରା ହଉ ତୁମ ମୀରା, ହଉ ତୁମ ମୀରା, ମୋ ମାନିନୀ, ମୋ ମାନିନୀ, ଭଲ ରାଜା କନ୍ୟା ଦେଖିବ, ଦେଖିବ। କିଲୋ ପଲଙ୍କରେ ମା ଦୁର୍ଗା କନ୍ୟା ଗଣିଲା ତାଙ୍କ ଚରଣର ବିନ୍ଦରେ ଭକ୍ତି ପୂଜକ କରିବା କଦଳୀ। ଓମ୍ ନମଃ ଶିବାୟ କହି ଶିବାୟ। କିନ୍ଦିରି କିନ୍ଦିରି ନାଚି କିଲୋ ଡାକୁଅଛେ ମୁଇଁ କିଲୋ ତୋ ଘର ବାଲା ହାତ ଧରୁ ଧରି କିଲୋ ଆମ ସୁନ୍ଦରୀ କିଲୋ ବିଜୟ କରିବେ ହରି ପାର୍ବତୀ ଭୋଳା। କିନ୍ଦିରି କିନ୍ଦିରି ନାଚି ସୁନ୍ଦରୀ ଡାକୁଅଛେ ମୁଇଁ ତୋ ଘର। ଧରି ଧରି ଆମ ସୁନ୍ଦରୀ ବିଜୟ କରିବେ ପାର୍ବତୀ ଭୋଳା। ଡାକି ଡାକି ଦିନ ସରିଗଲା। ରାସ୍ତା ସଫା କରିବା ପାଇଁ ଗୋବିନ୍ଦ ବାବୁ ଡାକିଦେଲା। ରାସ୍ତା ସଫା କରିବା ପାଇଁ ଗୋବିନ୍ଦ ବାବୁ ଡାକିଦେଲା। ରାସ୍ତା ସଫା କରିବା ପାଇଁ ରତ ମାନସ ହାରି ଆସିଗଲା। ବାସନ ଫୁଲ ଟାଙ୍ଗୁଡ଼ି, ବାସନ ଫୁଲ ଟାଙ୍ଗୁଡ଼ି, କିଲୋ ତୋର ମଧୁର ସ୍ୱର ପିମ୍ପୁଡ଼ି, ଗରମ ମୁଢ଼ି କଷି କାକୁଡ଼ି ସନ ପାମ୍ପୁଡ଼ି। ତତେ ଡାକୁଛି ତଟକା ହରି ସତୁ ମଇ।
ଆଗରେ କହି ତାର ପରିଚୟ ଦଉଥିଲ।
ଆଲୋ ନାନୀ।
ୱାଲ।
କହୁଛି ଶ୍ୱଶୁର ଛୁଆ ବୋଲି।
ହଁ ଲୋ ଝିଅ।
ସିଏ ଯଦି ଆମ ଶାଶୁ ପୁଅ ହେଇଥିବ, ସେ ତ ଆମ ଘର ଭିତରକୁ ଆସିଥାନ୍ତା ଲୋ।
ହଁ। ସତ ଲୋ।
ସେ କାହିଁକି ଦାଣ୍ଡ ଦୁଆରେ ଥାଇ କୁକୁର ଭଳିଆ ଭୁକି ହଉଛି କିଲୋ?
କିରା ଆଡୁଆ ଦୋଷ ଥିବ ଟିକେ ଚାଲି ଟିକେ ପଚାରି ବୁଝିବ।
ଚାଲି ଟିକେ ପଚାରି ବୁଝିବ, ଚାଲି।
ସାର୍, ମୁଁ ତ ଆଲବମ ଗାଇପାରିବି ହବନି ତ?
ହାରିଗଲି ଆଜ୍ଞା।
ସାଉଗ ଏଟା ପକା ଦିଆଟା ସାଉଗ ଏଟା ପକା ଦିଆଟା ବାପାସକୁ ଗଲେ ଲଟକି ଯିବ ଯେତ ଭାବି କଲ, ବାପାସକୁ ଗଲେ ଲଟକି ଯିବ ଯେତ ଭାବି କଲ ଅଠା। ସାଉଗ ଏଟା ପକା ଦିଆଟା ସାଉଗ ଏଟା ପକା ଦିଆଟା।
ଶୁଣ, ଆଗେ ପ୍ରଶ୍ନ ପୁରା ଏବାଉଟ ହେଇଯିବା, ବୁଝୁଛ ସମ୍ପୂର୍ଣ୍ଣ?
ଆଥର କଥାରେ କହିଦିଅ।
ଆଉ ଥରେ କଥାରେ କହିବା। ପ୍ରଶ୍ନ ହେଲା, ତୁମେ କୁହ, ତୁମେ ନିଜେ।
ସାର୍, ମୋର ପ୍ରଶ୍ନ ଥିଲା, ଯେ ମୁକ୍ତାବତୀ ଘାଟରେ ଯେତେବେଳେ ଶିବ ସ୍ନାନ କଲେ, କୋଶବିଳାକୁ ଥୋଇ ଦେଇଥିବା କପିଳା ଗାଈ ଖାଇଦେଲା, ତେଣୁକରି ସେ ତାଙ୍କୁ ବଧ କରିଦେଲେ। ଠିକ ସେଇଭଳିଆ ବିରଜା ସ୍ୱାଇଁ ଯୋଉ କପିଳାକୁ ବଧ କଲେ, କଣ ପାଇବେ?
ହଁ,
ହଉ, କହିଲା ଆକାଶ ଉଡ଼ିଲା ଉଡ଼ାଜାହାଜ, ସଡ଼କେ ମଟର ଗାଡ଼ି, ରାନୀ ଝିଏ କାନଟା କଣ ଶୁଣ, ରାନୀ ଝିଏ କାନଟା କଣ ଶୁଣ ଜାରି, ଆନ ଧନ ଘରୁ ବାହାରି।